ଇଣ୍ଡିଆନ୍ ରେଲୱେ ତରଫରୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଜବ୍ ଭ୍ୟାକେନ୍ସି ବାହାରି ଯାଇଛି, ଠିକ୍ ଅଛି। ICF ତରଫରୁ ଆପଣଙ୍କର ଯେଉଁଟା ଇଣ୍ଡିଆନ୍ ରେଲୱେ ଅଣ୍ଡରରେ ଅଛି, ସେଇ ତରଫରୁ ଆପଣଙ୍କ ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସିଟି ବାହାରି ଯାଇଛି। ଦେଖନ୍ତୁ, ଏଇଠି ଆପ୍ରେଣ୍ଟିସ୍ରେ କିଛି ଡିଫରେନ୍ସ ରହୁଛି, ଯେଉଁଠି କେବଳ ଆପଣଙ୍କ ITI ପିଲା ଆବେଦନ କରିପାରିବେ ନାହିଁ, ଫ୍ରେସର୍ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଭଲ ଭାବରେ ଶୁଣନ୍ତୁ, କେବଳ ITI ପିଲା ଆବେଦନ କରିପାରିବେ ନାହିଁ ଆପ୍ରେଣ୍ଟିସ୍ ପାଇଁ, ଫ୍ରେସର୍ ପିଲା ମଧ୍ୟ ଆବେଦନ କରିପାରିବେ ଆପ୍ରେଣ୍ଟିସ୍ ପାଇଁ, ଠିକ୍ ଅଛି। ତ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ପୋଷ୍ଟ ପାଇଁ ଯଦି ଆପଣ ଇଲିଜିବୁଲ୍ ହେବେ, ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଦେବେ, ଠିକ୍ ଅଛି। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ହ୍ୟୁଜ୍ ଜବ୍ ଭ୍ୟାକେନ୍ସି ବାହାରି ଆସିଛି, ଠିକ୍ ଅଛି। ଯେଉଁମାନେ ବି ITI pass କରିଛନ୍ତି ଆଉ ଯେଉଁମାନେ ଫ୍ରେସର୍ ଅଛନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କର ICF ତରଫରୁ ରିକ୍ରୁଟମେଣ୍ଟଟି ବାହାରି ଆସିଛି, ଯେଉଁଟା ଇଣ୍ଡିଆନ୍ ରେଲୱେ ଅଣ୍ଡରରେ ଆପଣଙ୍କର ରହୁଛି, ଠିକ୍ ଅଛି। ଆପଣଙ୍କର ଅନଲାଇନ୍ ଆପ୍ଲାଏ କଥା, ଠିକ୍ ଅଛି, ପ୍ରଥମରୁ ଆପଣଙ୍କୁ କହିଦେଉଛି। ଅନଲାଇନ୍ ଆପ୍ଲାଏ ଆପଣଙ୍କର 27/6ରୁ ଷ୍ଟାର୍ଟ ହେଇଯାଇଛି, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଏଣ୍ଡ ଆପଣଙ୍କର 26/7ରେ ହେବ। ଜୁଲାଇ ମାସ 26 ତାରିଖରେ ଆପଣଙ୍କର ଏଣ୍ଡ ହେବ ଅନଲାଇନ୍ କ୍ଲୋଜିଂ, ଠିକ୍ ଅଛି। ତାପରେ ଦେଖିବା ଆପଣଙ୍କର ଟୋଟାଲ୍ ପୋଷ୍ଟ ସଂଖ୍ୟା। ଦେଖନ୍ତୁ, ଟୋଟାଲ୍ ପୋଷ୍ଟରେ ଆପଣଙ୍କର ଏଇଠି ଆପଣଙ୍କୁ ଡିଭାଇଡ଼େଡ଼ କରାହେଇଛି, ଠିକ୍ ଅଛି। ଭଲ ଭାବରେ ବୁଝନ୍ତୁ, ଆପଣଙ୍କ ଫ୍ରେସର୍ କ୍ୟାଣ୍ଡିଡେଟ୍ ପାଇଁ ପାର୍ସନାଲ୍ 276ଟି ପୋଷ୍ଟ ବାହାରିବ ଆଉ ITI candidate ପାଇଁ ଆପଣଙ୍କର 600ଟି ପୋଷ୍ଟ ବାହାରିବ, ଠିକ୍ ଅଛି। 600 ଆଉ 276ଟି, 876ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରୁଛି, ଯେଉଁଟା ହ୍ୟୁଜ୍ ଭ୍ୟାକେନ୍ସି କୁହାଯାଇପାରିବ, ଠିକ୍ ଅଛି। ତ ଫ୍ରେସର୍ ପାଇଁ ଆପଣଙ୍କର ଅଲଗା, ITI candidate ପାଇଁ ଆପଣଙ୍କର ଅଲଗା ଭ୍ୟାକେନ୍ସି ବାହାରୁଛି, ଠିକ୍ ଅଛି। ତ ଆପଣଙ୍କର carpenter, electrician, fitter, machinist, painter, welder ପାସା ପାଇଁ ଆପଣଙ୍କର ଉଭୟ ଫ୍ରେସର୍ ଆଉ ITI candidate ପାଇଁ ଆପଣଙ୍କର ବାହାରୁଛି। ତାପରେ ଆପଣଙ୍କର ଏଜ୍ ଲିମିଟ୍ କଥା ଉପରେ ଯଦି ଡିସ୍କସନ୍ କରିବା, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣ 15ରୁ 24 ବର୍ଷ ମଧ୍ୟରେ ହେଇଥିବେ, ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ପାଇଯିବେ, ସେଇଠି କ'ଣ ଟେନସନ୍ ନେବାର ନାହିଁ, ଠିକ୍ ଅଛି। ତ 15ରୁ 24 ବର୍ଷ ମଧ୍ୟରେ ହେଇଥିବେ 26/7/2022 ଭିତରେ, ଠିକ୍ ଅଛି। ଯେଉଁଦିନ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି, ସେଇ ଡେଟ୍ ଭିତରେ ଆପଣ 15ରୁ 24 ବର୍ଷ ମଧ୍ୟରେ ହେଇଥିବେ ହେଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ତାପରେ ଦେଖିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଟ୍ରେନିଂ ପିରିୟଡ଼, ଠିକ୍ ଅଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଦେଖନ୍ତୁ, ସବୁଥିରେ ଆପଣଙ୍କର 50% ମାର୍କ ରଖିଥିବେ 10ରେ, ଠିକ୍ ଅଛି। ସବୁଥିରେ ଆପଣଙ୍କର ଯେଉଁଟା ITI ମାଗିଛି, ତ 10ରେ ଆପଣ 50% ମାର୍କ ରଖିଥିବେ ଆଉ ଆପଣଙ୍କର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର, ଯେଉଁଟା ଆପଣଙ୍କୁ ITIରେ ଦିଆଯାଏ, ଠିକ୍ ଅଛି। ଟ୍ରେନିଂ ପିରିୟଡ଼ କଥା ଯଦି ଦେଖିବା, 1 year, 1 year, 1 ଇୟର୍ରେ ରହିଛି, ଯେଉଁଟା ଆପଣଙ୍କର ଗୋଟିଏ ବର୍ଷ ଲେଖା ଆପଣଙ୍କ ଟ୍ରେନିଂ ଦିଆଯିବ। Fitter, electrician, machinist, carpenter, painter, welder ଆଉ programming and system admin assistant ପାଇଁ ଆପଣଙ୍କର ଏଗା ସବୁ ରହୁଛି, ଯେଉଁଟା ଆପଣ ITI ପିଲାଙ୍କ ପାଇଁ, ଠିକ୍ ଅଛି। ITI ପିଲାଙ୍କ ପାଇଁ, ଠିକ୍ ଅଛି। ତାପରେ ଆପଣଙ୍କ ଫ୍ରେସର୍ କଥା ଯଦି ଦେଖିବା, ଦେଖନ୍ତୁ, ଫ୍ରେସର୍ରେ ଆପଣ fitter, electrician, machinist, carpenter, painter ଆଉ ୱେଲ୍ଡର ପାଇଁ ରହିଛି, ଠିକ୍ ଅଛି। ଏଇଗା ସବୁ ଏଠି କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ 50% ମାର୍କ ରଖିଥିବେ 10+2ରେ, ତେବେ ଯାଇ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ଆପଣ ଇଲେକ୍ଟ୍ରିସିଆନ୍, ଫିଟର ଆଉ ମେସିନିଷ୍ଟ ପାଇଁ ଆପଣଙ୍କର 2 ବର୍ଷର ଟ୍ରେନିଂ ପିରିୟଡ଼ ରହିବ। କାର୍ପେଣ୍ଟର ଆଉ ପେଣ୍ଟର ପାଇଁ ଆପଣଙ୍କର 2 ବର୍ଷ ଟ୍ରେନିଂ ପିରିୟଡ଼ ରହିବ। ୱେଲ୍ଡର ପାଇଁ ଆପଣ ଗୋଟିଏ ବର୍ଷ 3 ମାସର ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ। ଏଟା ଆପଣଙ୍କ ଫ୍ରେସର୍ ପାଇଁ, ଠିକ୍ ଅଛି। ଫ୍ରେସର୍ ପାଇଁ ଆପଣ 50% ମାର୍କ ରଖିଥିବେ 10+2ରେ ହେଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ତାପରେ ଆମେ ଦେଖିବା ଆପଣ ପୋଷ୍ଟ ପାଇଁ ଆବେଦନ କିପରି କରିବେ। ଦେଖନ୍ତୁ, ପୋଷ୍ଟ ପାଇଁ ଆବେଦନ କରିବା ପାଇଁ official website pb.icf.gov.in, ଠିକ୍ ଅଛି। ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଯାଇ ପ୍ରଥମେ ରେଜିଷ୍ଟାର କରି, ଲଗ୍ଇନ୍ କରି ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଆଉ ଥରେ ଆପଣଙ୍କୁ ଡେଟ୍ କଥା କହିଦେଉଛି, 27/6ରୁ ଆପଣଙ୍କ ଆରମ୍ଭ, 26/7ରେ ଆପଣଙ୍କର ଶେଷ ହେଉଛି, ଠିକ୍ ଅଛି। ଆପଣଙ୍କର ଅନଲାଇନ୍ ଆପ୍ଲାଏ। ଆପ୍ଲିକେସନ୍ ଫି କଥା ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର UR ଆଉ OBC candidate ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ନିଆଯାଉଛି। ST, SC, PWD ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ନିଆଯାଉ ନାହିଁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଇନଫର୍ମେସନ୍ଟି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣଙ୍କୁ ଆଉ ଥରେ ସର୍ଟରେ ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଆପଣଙ୍କୁ ଆପ୍ଲାଏ କେମିତି କରିବେ ଅନଲାଇନ୍ରେ ନା ଅଫିସିଆଲ୍ ୱେବସାଇଟ୍ pb.icf f.gov.inରେ ଆପଣଙ୍କ 26/6/2022ରୁ ଆପଣଙ୍କର, ସରି, 27/6/2022ରୁ 26/7/2022 ମଧ୍ୟରେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। ତ ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କ ପାଇଁ କ୍ୱାଲିଫିକେସନ୍ 10+2ରେ 50% ମାର୍କ ରଖିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ଆପଣଙ୍କ ପୋଷ୍ଟରେ ଆପଣଙ୍କର fitter, electrician, machinist, carpenter, painter ଆଉ ୱେଲ୍ଡର ପାଇଁ ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହିଛି। ସେଭଳି ITI candidate ପାଇଁ fitter, electrician, machinist, carpenter, painter ଆଉ ୱେଲ୍ଡର ଆଉ ପ୍ରୋଗ୍ରାମ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ପାଇଯିବେ। ଏଜ୍ ଆପଣ 15ରୁ 24 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ୱେଟ୍ କରନ୍ତୁ। ଟୋଟାଲ୍ ପୋଷ୍ଟ ସଂଖ୍ୟା ଯଦି କହିବା ଆପଣ, ଠିକ୍ ଅଛି, ତ 600ଟା ନୁହେଁ, ଆପଣଙ୍କର ITI candidate ପାଇଁ 600ଟା ପୋଷ୍ଟର ଭ୍ୟାକେନ୍ସି ରହିଛି ଆଉ ଫ୍ରେସର ପାଇଁ ଆପଣଙ୍କର 276ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆପଣଙ୍କର ରହିଛି। ଟୋଟାଲ୍ ଆପଣଙ୍କର 876ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି ଫ୍ରେସର ଆଉ ITI candidate ପାଇଁ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯେଉଁମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, ଯେଉଁମାନେ 50% ମାର୍କ ଏବଭ୍ ରଖିଛନ୍ତି 10+2ରେ, ଯେଉଁ ସେମାନେ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ଠିକ୍ ଅଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, କାଇଣ୍ଡଲି ଆପଣ ପୋଷ୍ଟଟି ଆପ୍ଲାଏ କରିଦିଅନ୍ତୁ, କାରଣ ଏମିତି ହ୍ୟୁଜ୍ ଜବ୍ ଭ୍ୟାକେନ୍ସି ଆପଣ ବାରମ୍ବାର ପାଇବେ ନାହିଁ। ଠିକ୍ ଅଛି। ତ ୟାର ଅଫିସିଆଲ୍ ଆପଣଙ୍କର PDFଟି ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ପାଇଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ଆପଣ ଦୟାକରି ଡେସ୍କ୍ରିପସନ୍ରୁ ଆପଣ ଯାଇ ଜଏନ୍ ହେଇଯାଆନ୍ତୁ, କାରଣ ଆପଣ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କ ଯେଉଁ ବ୍ଲକ୍ ଲେବୁଲ୍, ପଞ୍ଚାୟତ ଲେବୁଲ୍ରେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ବାହାରୁଛି, ସଡ଼ନ୍ ବାହାରୁଛି, ଆପଣଙ୍କର ଆପ୍ଲାଏ ଡେଟ୍ ଏଣ୍ଡ ହେଇଯାଉଛି, ସେଟା ମୁଁ ଏଠି ଆପଣଙ୍କୁ ଭିଡ଼ିଓ ବନେଇ ଆପଣଙ୍କୁ ଦେଇ ହେଉନାହିଁ। ଠିକ୍ ଅଛି। ତ ସେଇ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ରେ କୁଇକଲି ପ୍ରୋଭାଇଡ଼ କରିଦେଉଛି। ତ କାଇଣ୍ଡଲି ଆପଣ ଟେଲିଗ୍ରାମ ଚ୍ୟାନେଲ୍ଟିକୁ ଜଏନ୍ ହେଇଯିବେ। ଠିକ୍ ଅଛି।